ଆଇସ୍ ପଡ଼ିଗଲା। ଟିକେ 2-4 ମିନିଟ୍ ଛାଡ଼ିଦେବେ, ଆଇସ୍ ଟିକେ ମେଲ୍ଟ ହେବା ଦରକାର। ତାପରେ ଏନ୍ଜୟ କରିବେ ଆମର ମସ୍କ ମେଲନର ଗୋଟେ ସିମ୍ପଲ ଜୁସ୍। ୱାଓ, ରିଏଲି ବହୁତ ଟେଷ୍ଟି। ଆପଣ ବେଶୀ ମିଠା ପକେଇବେନି, ଯେତିକି ମୁଁ ଚିନି ପକେଇଛି ତଥାପି ମିଠା ହେଇଯାଇଛି। ଗୋଟେ ଗ୍ଲାସ୍ ପିଅନ୍ତୁ, ପୁରା ଆତ୍ମା ସନ୍ତୁଷ୍ଟି ହେଇଯିବ। ଦର୍ଶକ ବନ୍ଧୁ, ନମସ୍କାର। ଆସନ୍ତୁ ଆଜି ମସ୍କ ମେଲନର ଗୋଟେ ଇଜି ଜୁସ୍ ବନେଇବା। ମସ୍କ ମେଲନ ଆକୁ ଆମେ ଜୁସ୍ କରିକି ପିଇପାରିବା। ଅଲଗା ରେସିପି ତ ୟାର ଦେଖାଉଛି, କିନ୍ତୁ ଆଜି ଗୋଟେ ସିମ୍ପଲ ଜୁସ୍ ବନେଇକି ପିଇବା। କିଛି କ୍ରିଟିକାଲ ନାହିଁ। ବାସ୍ ମେଲନକୁ କାଟିବା, ଗ୍ରାଇଣ୍ଡ କରିବା, କିଛି ମିଠା, କିଛି ଡ୍ରାଏ ଫ୍ରୁଟ୍ସ ପକେଇଦେବା, ପିଇବା। ତ କାଟିଦେବା ମେଲନକୁ। ମେଲନ ପୁରା ପାଚି ଯାଇଛି। ମେଲନ ପାଚିଗଲେ ତାର ଗୋଟେ ବଢିଆ ସ୍ମୁଥ ବାସ୍ନା ଆସେ। ବାସ୍ନା ଖାଲି କାଟିଲା ମାନେ ଏରିଆ ବାସୁଛି, ବହୁତ ବଢିଆ ବାସ୍ନା। ତାର ମଞ୍ଜି ଆଉ ଚୋପା ସବୁକୁ କାଢିଦବା। ଇଏ ଦେଖନ୍ତୁ, ପୁରା ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା ଭଳିଆ ଦେଖାଯାଉଛି ଆଉ ସେମିତି ବି ସଫ୍ଟ ଅଛି। ପାଚିଲା ଅମୃତଭଣ୍ଡାକୁ ଯେମିତି ଆମେ ଡାଇରେକ୍ଟ ଖାଇପାରନ୍ତି, ଆକୁ ବି ସେମିତି ଆମେ ଡାଇରେକ୍ଟ ଖାଇପାରିବା। ତାର ଟେଷ୍ଟ ବଢିଆ, ପୁରା ସୁଇଟ୍ ଅଛି। ଇଏ ଦେଖନ୍ତୁ, ସବୁ ମେଲନ ମୋର କଟା ହେଇଗଲା। ଆଉ ସେମିତି କିଛି ସ୍ପେସିଆଲ କାମ ନାହିଁ, ବାସ୍ ଗ୍ରାଇଣ୍ଡ କରିବା ଆଉ ମଜା ନେବା ମସ୍କ ମେଲନର ଜୁସ୍। ଜାରରେ କାଟିକି ରଖିଥିବା ମେଲନକୁ ନେଇଯାଉଛି। ଏ ଦେଖନ୍ତୁ, କିଛି କାଜୁ ଆଉ ଆଲମଣ୍ଡକୁ ପାଣିରେ ଭିଜେଇକି ରଖିଛି, ତାକୁ ୟା ସହିତ ବାଟିବା। ଇଏ ଗଲା କାଜୁ, ଆଲମଣ୍ଡର ଚୋପା ଟିକେ ଛଡ଼େଇଦେବା। ଏସବୁ ଆଲମଣ୍ଡର ବି ଚୋପା ଛଡ଼େଇଦେଲି, ତାକୁ ବି ମିଶେଇଦେବା। ଏବେ ଆସନ୍ତୁ ଚିନି ଆଡ୍ କରିଦେବା। ଏମିତିରେ ମେଲନ ଟିକେ ସୁଇଟ୍ ଅଛି, ତେବେ ଚିନି ଆଡ଼୍ କରିବାନି, ତଥାପି ଆପଣଙ୍କୁ ଯେତିକି ମିଠା ପସନ୍ଦ ଆପଣ ସେତିକି ଆଡ଼୍ କରନ୍ତୁ। ଆସନ୍ତୁ ଗ୍ରାଇଣ୍ଡ କରିବା। ଏବେ ଆସନ୍ତୁ ଏଥିରେ କିଛି ରୋଜ ସିରପ୍ ଆଡ଼୍ କରିଦେବା। ରୋଜ ସିରପ୍ ଏଥିରେ ଅପସନାଲ, ଟିକେ ଫ୍ଲେଭର ବଢ଼େଇବ, ନହେଲେ ଆପଣ ଖାଲି ମଧ୍ୟ ତାକୁ ଗ୍ରାଇଣ୍ଡ କରିକି ପିଇପାରିବେ। ଟିକେ ପତଳା କରିବା, ତ ଟିକେ ପାଣି ମିଶାଇ ଦେଉଛି। ପୁରା ରେଡି ହେଇଗଲା ମୋର ମସ୍କ ମେଲନର ସିମ୍ପଲ ଜୁସ୍। ଆଉ ଡେରି କରିବାନି, ଗ୍ଲାସରେ ଭରିବା ଆଉ ମନ ଶାନ୍ତି କରି ପିଇବା। ପୁରା ପରଫେକ୍ଟ ମାପରେ ହେଇଛି, ଟିକେ ବି ଅଧିକା ନାହିଁ କି କମ୍ ନାହିଁ। ଏବେ ଟେଷ୍ଟିଂର ପାଳି, ଆଉ ଟେଷ୍ଟ କରିବା ପୂର୍ବରୁ ପକେଇଦେବା ଟିକେ ଚିଲ୍ଡ ଆଇସ୍ କ୍ୟୁବ୍। ଇଏ ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ମସ୍କ ମେଲନର ଗୋଟେ ସିମ୍ପଲ ଜୁସ୍। ବହୁତ ସ୍ୱାଦିଷ୍ଟ, ଏମିତିରେ ବାସ୍ନା ବହୁତ ବଢ଼ିଆ ଲାଗୁଛି ଆଉ ପିଇବାକୁ ବି ଭଲ ଲାଗିବ। ଆପଣଙ୍କୁ ବି ଯଦି ମସ୍କ ମେଲନ ମିଳୁଛି, ତାହେଲେ ନିଶ୍ଚୟ ଆର ମଜା ନିଅନ୍ତୁ। ଆଶା କରୁଛି ଏହି ସିମ୍ପଲ ଜୁସ୍ ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି ରେସିପି ଆପଣମାନଙ୍କର ପସନ୍ଦ ଆସିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମନ ମୁତାବକ କମେଣ୍ଟ କରନ୍ତୁ। ଧନ୍ୟବାଦ। ଆଇସ୍ ପଡ଼ିଗଲା, ଟିକେ 2-4 ମିନିଟ୍ ଛାଡ଼ିଦେବେ, ଆଇସ୍ ଟିକେ ମେଲ୍ଟ ହେବା ଦରକାର। ତାପରେ ଏନ୍ଜୟ କରିବେ ଆମର ମସ୍କ ମେଲନର ଗୋଟେ ସିମ୍ପଲ ଜୁସ୍। ୱାଓ, ରିଏଲି ବହୁତ ଟେଷ୍ଟି। ଆପଣ ବେଶୀ ମିଠା ପକେଇବେନି, ଯେତିକି ମୁଁ ଚିନି ପକେଇଛି ତଥାପି ମିଠା ହେଇଯାଇଛି। ଗୋଟେ ଗ୍ଲାସ୍ ପିଅନ୍ତୁ, ପୁରା ଆତ୍ମା ସନ୍ତୁଷ୍ଟି ହେଇଯିବ। ଧନ୍ୟବାଦ।